ପିଲାମାନେ, ଗୁଡ଼୍ ଇଭିନିଂ। ଆକ୍ଚୁଆଲି ଆଜି ଏ ଭିଡ଼ିଓଟା ଆଣିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତାକାଲି ତୁମର ଗୋଟେ ସୁନ୍ଦର ଦିବସ ଅଛି, ଯେଉଁଟାକି ତୁମେ ପାଳନ କରିବା ପାଇଁ ବହୁତ ଖୁସିରେ, ବହୁତ ଉତ୍ସୁକତାର ସହିତ ପାଳନ କରିବାକୁ ଯାଉଛ। ସେଇଟା ହେଉଛି ତୁମେମାନେ ସବୁ ଜାଣିଛ ଯେ ଗୁରୁ ଦିବସ। ସେ ଗୁରୁ ଦିବସ ବିଷୟରେ ଆଜି ଆମେ ଟିକେ ଏଇ ପିଡିଏଫ୍ରେ ଯାହା ଅଛି ମୁଁ ତାକୁ କହୁଛି। ଆଉ ତୁମେ କ'ଣ କରିବ, ମୁଁ ପଢ଼େଇ ସାରିଲା ପରେ ତୁମେ ତାକୁ ତୁମ ଭାଷାରେ ଲେଖି, ଓକେ, ତୁମେ ଭାଷାରେ ଆପାତତଃ 10-20ଟା ପଏଣ୍ଟ ତୁମେ ନୋଟ୍ କରି ତୁମେ କାଲି ଗୁରୁ ଦିବସରେ ସ୍ପିଚ୍ ଦେଇପାରିବ। ଭାବୁଛି ବହୁତ ଭଲ ଭାବରେ ମୁଁ ବୁଝେଇ ପାରିବି। ଆଉ ତୁମେ ଲେଖିକି ତୁମେ କ'ଣ କରିବ ନା, କାଲି ନିହାତି ସମସ୍ତେ କାଲି ଗୁରୁ ଦିବସ ପାଇଁ ପାର୍ଟିସିପେଟ୍ କରିବ। ପିଲାମାନେ, ବିଦ୍ୟାଳୟରେ ଯେତେ ଗୁଡ଼ିଏ ହେଲା, ବିଦ୍ୟାଳୟରେ ଯେତେ ଗୁଡ଼ିଏ ଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ, ସେଗୁଡ଼ିକ ମଧ୍ୟରେ କ'ଣ ନା ଗୁରୁ ଦିବସ ଅନ୍ୟତମ। ତେଣୁ ଗୁରୁ ଦିବସ ଖାଲି ଯେ ହେଲା ତ ଗୁରୁ ଦିବସ ଖାଲି ଯେ ଭାରତବର୍ଷରେ ଥିବା ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ତେଣୁ ଗୁରୁ ଦିବସ ହେଉଛି ଆମର କ'ଣ, ଭାରତବର୍ଷରେ ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ହୁଏ। ଏହି ଦିବସଟି ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଉପଲକ୍ଷେ ପାଳନ କରାଯାଏ। ଏହା ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ। ଗୁରୁ ଦିବସରେ ଭାରତର ମହାନ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନ ସ୍ୱତଃ ଆଲୋଚନାର ପରିସରକୁ ଆସିଥାଏ। ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହାରେ ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ ଚିରୁଭାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ପୁରୋହିତ ରୂପେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ତେଣୁ ନା ରାଧାକୃଷ୍ଣ ଭେଲୋରରେ ଦୁରଜିତ କଲେଜରୁ ଏଣ୍ଟ୍ରାନ୍ସ ଏବଂ ଏଫ୍ ଏ ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବି ଏ ଓ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍ ଏ ପାସ୍ କରିଥିଲେ। ଅଧ୍ୟୟନ ପରେ ସେ 1919ରେ ମାନ୍ଦ୍ରାଜରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରିଥିଲେ। ତାର ପରବର୍ଷ ସୈବାପେଟରେ ଥିବା, ହେଲା, ସୈବାପେଟରେ ଥିବା ଟିଚର୍ସ କଲେଜରୁ ସେ ଏଲ୍ ଟି ପାସ୍ କରିଥିଲେ। ତେଣୁ ପିଲାମାନେ, ପ୍ରେସିଡେନ୍ସି କଲେଜରେ କିଛି ବର୍ଷ କାର୍ଯ୍ୟ କରିବା ପରେ ସେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗରେ ମୁଖ୍ୟ ଅଧ୍ୟାପକରୁ ଖାଲି ପଡ଼ିବାରୁ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ସେଠାରେ ସେ ଯୋଗ ଦେଇଥିଲେ। 1912, 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ଦର୍ଶନର ଅଧ୍ୟାପକ ରୂପେ ସେ ଯୋଗ ଦେଇଥିଲେ। କ୍ରମେ ତାଙ୍କର ଖ୍ୟାତି ଉତ୍ତର ଭାରତରେ ବଢ଼ିବାକୁ ଲାଗିଲା ଓ କଲିକତାରେ ସେ ଅଧିକ ଲୋକପ୍ରିୟ ହେଲେ। 1926 ମସିହାରେ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଲେଜରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନର ପ୍ରଚାର କରିଥିଲେ। ତେବେ ବୁଝିପାରିଲ, ଭାରତୀୟ ଦର୍ଶନ, ଯେଉଁ ଭାରତର ଦର୍ଶନ ସାହିତ୍ୟ, ଇଏ ସବୁ ଯେଉଁ ଭାରତର କଲଚରକୁ ସିଏ କ'ଣ କରିଛନ୍ତି, ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ତେଣୁ 1931 ମସିହା ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ରୂପେ ସେ ଯୋଗ ଦେଇଥିଲେ। 1939 ମସିହାରେ ବାରାଣାସୀର ହିନ୍ଦୁ ବିଶ୍ୱବିଦ୍ୟାଳୟର ମଧ୍ୟ କୁଳପତି ରୂପେ କାର୍ଯ୍ୟ କରିଥିଲେ। ତେଣୁ ଏଇ ଯେଉଁ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଯେଉଁ ମାନେ ଖାଲି ପଡ଼ିଥିଲା ତା'ର ଯେଉଁ ସିଟ୍, ତେଣୁ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ମଦନ ମୋହନ ମାଲବ୍ୟଙ୍କ ଅନୁରୋଧରେ ସେ ଉକ୍ତ ବିଶ୍ୱବିଦ୍ୟାଳୟରେ କୁଳପତି ରୂପେ କାର୍ଯ୍ୟ କରିଥିଲେ। ବୁଝିହେଲା ପିଲାମାନେ? ତେଣୁ 1949 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ସେ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହେଇଥିଲେ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି, ପିଲାମାନେ, ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କଲେ। ରୁଷ ଛାଡ଼ିବା ବେଳେ ଷ୍ଟାଇନ୍ କହିଥିଲେ ଯେ ରାଧାକୃଷ୍ଣ ଜଣେ ସଂକୀର୍ଣ୍ଣ ଦେଶଭକ୍ତ ନୁହନ୍ତି, ତାଙ୍କର ହୃଦୟ ପୀଡ଼ିତ ମାନବ ସମାଜ ପାଇଁ ଦ୍ରବୀଭୂତ। ଷ୍ଟାଇନ୍ଙ୍କ ଭାଷାରେ କ'ଣ ସେ ଲେଖିଛନ୍ତି, ଟିକେ ଇଂଲିଶରେ ଗୋଟେ ଲେଖିଛନ୍ତି ସିଏ ଗୋଟେ ସେଣ୍ଟେନ୍ସ ଯେ "Radhakrishna is not a narrow patriot, his heart bleeds for suffering humanity." ସେ ଲୋକମାନଙ୍କ ପାଇଁ ତା'ର ହୃଦୟ କାନ୍ଦେ, ହୃଦୟ ବ୍ୟଥିତ କରେ। ତ 1952ରୁ 1962 ପର୍ଯ୍ୟନ୍ତ ସେ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିବା ପରେ 1962 ମସିହା ମେ 12 ତାରିଖରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କର୍ମଯୋଗୀ ରାଜେନ୍ଦ୍ର ପ୍ରସାଦଙ୍କ ଉତ୍ତରଦାୟାଦ ରୂପେ ଜ୍ଞାନୀଯୋଗୀ ରାଧାକୃଷ୍ଣ ଯୋଗ ଦେଇଥିଲେ। 1663ରେ ଇଂଲଣ୍ଡ ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ରେ ଭୂଷିତ ହୋଇଥିଲେ ଏବଂ 1967 ମସିହାରେ ରାଷ୍ଟ୍ରଦୂତ ପଦରୁ ସେ ବିଦାୟ ନେଇଥିଲେ। 1975 ଏପ୍ରିଲ 16 ତାରିଖରେ 6 ବର୍ଷ ବୟସରେ ଭାରତୀୟମାନଙ୍କୁ ଶୋକ ସାଗରରେ ଭସାଇ ହେଲା, 86 ବର୍ଷ, 6 ବର୍ଷ ନୁହେଁ, 86 ବର୍ଷ ପର୍ଯ୍ୟନ୍ତ, 86 ବର୍ଷ ବୟସରେ ଶୋକସାଗରରେ ଭସାଇ ଇହଲୀଳା ସମ୍ବରଣ କରିଥିଲେ। ପିଲାମାନେ, ରାଧାକୃଷ୍ଣ ଜଣେ ଜ୍ଞାନୀ ଯୋଗୀ ଥିଲେ। ତୁମେ ଦେଖିଲ, ସେ ତାଙ୍କର ଯେଉଁ ବିଭିନ୍ନ ବୃତ୍ତି କଥା ଆମେ ଆଲୋଚନା କଲେ, କେଉଁଠି କେଉଁଠି ସବୁ, କେଉଁଠି ଅଧ୍ୟାପକ, କେଉଁଠି କ'ଣ ଥିଲେ, ସବୁ ଆମେ ଡିଟେଲ୍ସ ଭାବରେ ଦେଖିଲେ। ସେ କେତେ ତାହେଲେ ଜ୍ଞାନୀ ହେଇନଥିବେ। ତେଣୁ ଭାରତରୁ ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁତ ସମ୍ମାନର ସୂଚକ ଅଧିକାରୀ ହୋଇପାରିଥିଲେ। ଦର୍ଶନ ଶାସ୍ତ୍ର ସମ୍ପର୍କୀୟ ଅନେକ ପୁସ୍ତକରୁ ସେ ପ୍ରଣୟନ କରିଛନ୍ତି। ସେ ଭାରତର ମୁଖ ଉଜ୍ଜଳ କରିଯାଇଛନ୍ତି। ପୃଥିବୀର ବିଭିନ୍ନ ଦେଶରେ ଭାରତର ଉଚ୍ଚ ଦର୍ଶନକୁ ସେ ପ୍ରଚାର କରିଛନ୍ତି ଏବଂ ଭାରତର ସମ୍ପର୍କରେ ପୃଥିବୀବାସୀଙ୍କୁ ଧାରଣାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରିଥିବା ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ ଏବଂ ଭାରତର ସରକାର ତାହା ଗ୍ରହଣ କରି ତାଙ୍କୁ କେବଳ ସମ୍ମାନ କରିନାହାନ୍ତି, ଭାରତରେ ଗୁରୁ ପରମ୍ପରାକୁ ସମ୍ମାନିତ କରିଛନ୍ତି। ତେଣୁ ଭାରତବର୍ଷରେ ଗୁରୁମାନଙ୍କର ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁ ଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରି ସେମାନେ ନିଜର ଅଜ୍ଞାନ ଅନ୍ଧକାରକୁ ଦୂର କରୁଥିଲେ। ଗୁରୁଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, "ଗୁରୁଳାରୁଦ୍ଧନ୍ଧରାରସ୍ତୁ ରୁକାରାସ୍ତନ୍ନୋ ବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟା ତୁ ଗୁରୁରିତ୍ୟଭିଧୀୟତେ।" ଅର୍ଥ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ତେଣୁ ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ଦିଆଯାଇଛି। ତେଣୁ ପ୍ରତିବର୍ଷ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯିବା ଦ୍ୱାରା ରାଧାକୃଷ୍ଣଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରାଯାଇଛି। ସେ ଯଥାର୍ଥରେ ଥିଲେ ଜଣେ ଗୁରୁ। ମହାପୁରୁଷ କନଫ୍ୟୁସିୟସଙ୍କ ଭାଷାରେ, "He who by the କ'ଣ reanimating the old can gain knowledge of the new is fit to be a teacher." ସେହି ମହାପୁରୁଷଙ୍କ ଅମୃତବାଣୀ ରାଧାକୃଷ୍ଣଙ୍କଠାରେ ପ୍ରତିଫଳିତ ହୋଇଥିଲା। ବିଦବତ୍ତା, ମନୀଷୀ, ଦୂରଦୃଷ୍ଟି, ସମସ୍ୟାର ଅନୁଶୀଳନ, ସାଧୁତା ଓ ସ୍ପଷ୍ଟବାଦିତା ଦୃଷ୍ଟିରୁ ସେ ଥିଲେ ରାଷ୍ଟ୍ରଗୁରୁ। ତାଙ୍କର ଅଶେଷ ଗୁଣ ଥିଲା। ନିଜର ଜ୍ଞାନ ଗାରିମା ଦେଖାଇବାକୁ ସେ ପସନ୍ଦ କରୁନଥିଲେ। ନିଜର ଅଜ୍ଞାନ ପ୍ରକାଶ କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରୁନଥିଲେ। ସେ ଜାଣିଥିଲେ ଯେ ଶକ୍ତି ଓ ଅଧିକାରୀ ସ୍ଥାୟୀ ନୁହେଁ। କପଟତାର ଆବରଣ ତଳେ ସତ୍ୟକୁ ଲୁଚାଇ ରଖିବାକୁ ସେ ଘୃଣା କରୁଥିଲେ। ସେ ଥିଲେ ସରଳ, ନିରାଡ଼ମ୍ବର ଓ ମିତବ୍ୟୟୀ। ଗୁରୁ ଦେବତାଙ୍କର ପ୍ରତିରୂପ। ତାଙ୍କର ଆଶୀର୍ବାଦରେ ଶିଷ୍ୟ ମନୁଷ୍ୟତା ଲାଭ କରେ। ଗୁରୁ କୃପା ହିଁ ଛାତ୍ରଙ୍କୁ ସମାଜରେ ଶୀର୍ଷ ସ୍ଥାନରେ ବସାଇଥାଏ। ଗୁରୁ ଭକ୍ତ ଛାତ୍ରର ଭୂଷଣ। ତେଣୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୁରୁ ଦିବସ ପାଳନ ନିମିତ୍ତ ସରକାରୀ ନିର୍ଦ୍ଦେଶନାମା ରହିଅଛି। ଏହି ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ପୂଜା ଅନୁଷ୍ଠିତ ହେଉଛି। ବହୁ କ୍ଷେତ୍ରରେ ଶିକ୍ଷକଙ୍କ ପ୍ରେରଣା ପ୍ରଚ୍ଛନ୍ନ ଇଙ୍ଗିତରେ ଏହା କରାଯାଇଥାଏ ଅନୁମତି ହୁଏ। ଫଳତଃ ଏହାର ସାମାଜିକ ପ୍ରଭାବ ନ୍ୟୁନବୋଧ ହେଉଛି। ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ଏହା ଅନୁଷ୍ଠିତ ହେଲେ ସାମାଜିକ ଗୁରୁତ୍ୱ ବଢ଼ନ୍ତା। ଏହି ଦିବସରେ ଗୁରୁ ଅର୍ଚ୍ଚନା ବନ୍ଦନା ସହିତ ଆଦର୍ଶ ଗୁରୁଭକ୍ତି ସମ୍ପର୍କରେ ଆଲୋଚନା କରାଯାଏ। ଛାତ୍ରଛାତ୍ରୀମାନେ ମହିମା ଗୁରୁ, ଗୁରୁଭକ୍ତିର ପରାକାଷ୍ଠା ସମ୍ପର୍କରେ ଆଲୋକପାତ କରିଥାନ୍ତି। ଛାତ୍ରଛାତ୍ରୀମାନେ ଏହି ଦିବସରେ ଅନୁପ୍ରେରିତ ହୋଇଥାନ୍ତି। ଗୁରୁ ଦିବସଟି ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ଓ ମହିମାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଗୁରୁ ଦିବସ ଭାରତ ସରକାର ଦେଶର କୃତି ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଥାନ୍ତି। ରାଜ୍ୟ ସରକାରମାନେ ମଧ୍ୟ ରାଜ୍ୟର କୃତି ଶିକ୍ଷକଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥାନ୍ତି। ଗୁରୁମାନେ ନିଜକୁ ଯୋଗ୍ୟ କରିପାରିଲେ ସେମାନଙ୍କୁ ସମାଜ ଚିହ୍ନିବ ଓ ସରକାର ମଧ୍ୟ ଚିହ୍ନିବେ। ପୁରସ୍କାର ପ୍ରାପ୍ତି କର୍ତ୍ତବ୍ୟ ପରାୟଣତା ଲକ୍ଷ୍ୟ ନୁହେଁ। ତଥାପି ରାଧାକୃଷ୍ଣଙ୍କ ପରି କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଆଦର୍ଶରେ ଗୁରୁମାନଙ୍କୁ ଅନୁପ୍ରାଣିତ ହୋଇ ସମାଜର ମଙ୍ଗଳ କରିବା ଦରକାର। ଗୁରୁ ଦିବସ ଛାତ୍ରଛାତ୍ରୀଙ୍କ ପକ୍ଷରେ ଯେପରି ଶିକ୍ଷଣୀୟ, ସେହିପରି ପ୍ରେରଣାଦାୟକ। ତେଣୁ ଏହି ଦିବସକୁ ଆମେ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ପାଳନ କରି ରାଧାକୃଷ୍ଣଙ୍କର ଜୀବନୀ ଆଲୋଚନା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନଙ୍କର ଯଥେଷ୍ଟ ମଙ୍ଗଳ ହେବ। ଛାତ୍ରଛାତ୍ରୀମାନଙ୍କର ଉଦାର କଣ୍ଠରେ ଗାନ କରନ୍ତୁ, ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଶିକ୍ଷକଙ୍କୁ ପୂଜା କରିବା ଛାତ୍ରଛାତ୍ରୀମାନଙ୍କର ଯେପରି କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ଶିକ୍ଷକ କୂଳର ସେହିପରି କର୍ତ୍ତବ୍ୟ। ଗୁରୁ ପୂଜାର ଗୁରୁତ୍ୱକୁ ସମାଜ ହୃଦୟଙ୍ଗମ କଲେ ସମାଜ ଉନ୍ନତିର ଉନ୍ନତତର ହୋଇପାରିବ। ତେଣୁ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ତାଙ୍କ ପ୍ରତି ଯଥାର୍ଥ ସମ୍ମାନ। ଧନ୍ୟବାଦ।